ନିର୍ବାଚନୀ ମାହୋଲ ସରଗରମ। ଏହି ଅବସରରେ ଅର୍ଗସକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରକୁ ଆସିଲେ ୱାକଫ ଆଇନକୁ କୁଡ଼ାଦାନରେ ଫିଙ୍ଗିଦେବା ତେଜସ୍ୱୀଙ୍କ ବୟାନକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ଦ୍ଦିଷ୍ଟ ବର୍ଗଙ୍କୁ ପ୍ରଭାବିତ କରି ଭୋଟ ନେବାର ରାଜନୀତି କରିଛନ୍ତି ତେଜସ୍ଵୀ। ତାଙ୍କର ପାଠକୁ ଠିକ୍ କରିବାକୁ ପଡ଼ିବ। ଏହି ଆଇନ ସଂସଦରେ ପାରିତ ହୋଇଛି, ନିର୍ବାଚନ ବିହାରରେ ହେଉଛି। ବହୁ ସଂଖ୍ୟକ ଜନାଧାର ତାଙ୍କ ପାଖରେ ଆଉ ନାହିଁ। ପାଦ ତଳୁ ମାଟିକୁ ଧରି ରଖିବା ପାଇଁ ଏପରି କହିଛନ୍ତି ତେଜସ୍ଵୀ। ଲୋକଙ୍କ ମଧ୍ୟରେ ଭୟ ତିଆରି କରିବା, ମିଛ କହିବା ତାଙ୍କର କାମ। ସେ ବାସ୍ତବରେ କ'ଣ କୁହନ୍ତି ତାଙ୍କୁ ନିଜକୁ ହିଁ ଜଣା ନଥାଏ। ବିହାରରେ ଆରଜେଡି ଦୁର୍ନୀତି କରିବାର ଅନେକ ଉଦାହରଣ ରହିଛି। ଏଥର ବିହାରରେ ଜଙ୍ଗଲରାଜ, ଦୁର୍ନୀତି ବନାମ ବିକାଶ, ବିଶ୍ୱାସ ବନାମ ବିଶ୍ୱାସଘାତ ଉପରେ ଲୋକେ ମତଦାନ ଦେବେ। 30 ତାରିଖରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। 2 ତାରିଖରେ ପାଟନାରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହାର ବଡ଼ ପ୍ରଭାବ ପଡ଼ିବ। ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିହାରରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ମୋ ସହିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ଼ ମୁଦ୍ଦା ବର୍ତ୍ତମାନ ୱାକଫକୁ ନେଇକି, ଯୋଉ ୱାକଫକୁ ନେଇକି ତୁମ୍ବି ତୋଫାନ ହେଇଥିଲା, ପାର୍ଲାମେଣ୍ଟରେ ବିଲ୍ ପାରିତ ହୋଇଛି। ସିଧାସଳଖ ତେଜସ୍ଵୀ ଯାଦବ କହିଛନ୍ତି ସେ ସରକାରକୁ ଫେରିବେ, ମୁଖ୍ୟମନ୍ତ୍ରୀ ହେବେ ଏବଂ ୱାକଫ କାନୁନକୁ କୁଡ଼ା ଦାନକୁ ଫିଙ୍ଗି ଦେବେ। ୟାକୁ ନେଇକି ଆପଣ ସାର୍ କଣ?
ତେଜସ୍ଵୀ ଯାଦବ କଣ କହନ୍ତି ତାଙ୍କୁ ନିଜେ ବି ଜଣା ନଥାଏ। ୱାକଫ ସମ୍ପର୍କରେ ଯୋଉ ନିୟମ ହେଲା, ଯୋଉ ବିଲ୍ ଗ୍ରହଣ କରାଗଲା, ତାର ଅଧିକାର କ୍ଷେତ୍ର ଥିଲା ପାର୍ଲାମେଣ୍ଟ। ଏଇଟା ନିର୍ବାଚନ ହେଉଛି ବିହାର ବିଧାନସଭାର। ତାଙ୍କର କୌଣସି ଅଧିକାର ନାହିଁ ଏ ବିଷୟକୁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯେହେତୁ ବହୁ ସଂଖ୍ୟକ ସମାଜ ଭିତରେ ତାଙ୍କର ଜନାଧାର ଆଉ ନାହିଁ, ଅଳ୍ପ ସଂଖ୍ୟକ ସମୁଦାୟ ଭିତରେ ଏକ ଭୟ ଆଉ ଆଶଙ୍କା ତିଆରି କରିକି ଖସି ଯାଉଥିବା ପାଦ ତଳୁ ଖସି ଯାଉଥିବା ମାଟିକୁ ବଞ୍ଚେଇବା ପାଇଁ ଏକ ତରବରିଆ ପଦକ୍ଷେପ, ଏକ ହତାଶର ପଦକ୍ଷେପ। ତାଙ୍କୁ ଏଥିରେ କୌଣସି ଫାଇଦା ମିଳିବାର ନାହିଁ।
ତୁଷ୍ଟୀକରଣ ରାଜନୀତି ବୋଲି କୁହାଯାଏ।
ତେଣୁ ତୁଷ୍ଟୀକରଣ ତାରୁ ଅଧିକା ଭୟ ତିଆରି କରିବା, ଡର ତିଆରି କରିବା, ମିଛ କଥା କହିବା, ଏଗୁଡ଼ିକ ତାଙ୍କ ରାଜନୀତି ଆୟୁଧ ହେଇଛି ବର୍ତ୍ତମାନ।
ସାର୍, ଆଇଆରସିଟିସି ସ୍କାମରେ ଆଜିଠୁ ରାଉଜ ଏଭିନ୍ୟୁ କୋର୍ଟରେ ଡେଲି ହିୟରିଂ ହବ। ୟାକୁ ନେଇ ଆରଜେଡି କହୁଛି ଯେ ଏଇଟା ସରକାରଙ୍କ ପ୍ଲାନ୍, ବିଜେପିର ଚାଲାକିରେ ଇଏ ହିୟରିଂ ହଉଛି।
ସିଏ କ'ଣ ଆମର ପୁରୀର ରେଲୱେର ହୋଟେଲକୁ, ବିଏନ୍ଆର ହୋଟେଲକୁ ପଇସା ନେଇକି ବିକ୍ରି କରିନଥିଲେ, ଲିଜରେ ଦେଇ ଦେଇନଥିଲେ? ଏଠି ଜମି ପାଇଲେ, ମଲ୍ ପାଇଁ ଏଠି ଜମି ନେଇକି ସେଠି ଆମ ପୁରୀର ହୋଟେଲକୁ, ରାଞ୍ଚିର ହୋଟେଲକୁ ଦେଇ ଦେଇନଥିଲେ? ଆଇଆରସିଟିସିର କେସ୍ରେ ତାଙ୍କ ନାଁରେ ଚାର୍ଜସିଟ୍ ଫ୍ରେମ୍ ହେଇଛି। ଆଇନରୁ ସେ ଉପରେ। ନିଜର ଦୁର୍ନୀତିକୁ ସିଏ ଘୋଡ଼େଇବା ପାଇଁ ଇଏ ଏକ ଅପଚେଷ୍ଟା।
ଆମେ ହିଁ ନୌକରି ଦେଇଛୁ 10 ଲକ୍ଷ ଏବଂ ଆଗାମୀ ଦିନରେ ଆମେ ସରକାରକୁ ଆସିଲେ ଆମେ ହିଁ ଚାକିରି ଦେବୁ। ଇଏ କଥା ଆରଜେଡି ପକ୍ଷରୁ କୁହାଯାଉଛି। ତେଜସ୍ୱୀ ନିଜେ ଇଏ ଡିଣ୍ଡିମ ପେଟୁଛନ୍ତି।
ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ଚାକିରି ଦେଲେ ତାଙ୍କ ଧର୍ମପତ୍ନୀକୁ, ତାଙ୍କ ଉପମୁଖ୍ୟମନ୍ତ୍ରୀ ଚାକିରି ଦେଲେ ତାଙ୍କ ପୁଅକୁ, ଆଉ ଜଣେ ପୁଅ ନାରାଜ ହେଇକି ପଳେଇଲାଣି। ଏମପି ବନେଇବେ ତାଙ୍କ ଝିଅକୁ, ତାଙ୍କ ଏମପି ମାନେ ହେବେ ତାଙ୍କ ଶଳାମାନେ, ତାଙ୍କ ପରିବାରକୁ ସେ ନୌକରି ଦେଇଛନ୍ତି। ବିହାରର ଯୁବକମାନଙ୍କ ସହିତ କୌଣସି ଲେନଦେନ ନାହିଁ। ସିଏ ବିହାରର ଯୁବକମାନଙ୍କ ନାଁରେ ତାଙ୍କଠୁ ଜମି ହଡ଼ପ କରିକି ଦୁର୍ନୀତି କରିଥିବାର ଅନେକ ପ୍ରମାଣ ବିହାରରେ ମିଳୁଛି।
ପ୍ରଚାର ସରଗରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି ଆଉ ମାତ୍ର 2 ଦିନ ପରେ, ପୁଣି 2 ତାରିଖରେ ଆସିବେ। ଏଇଟା ସାର୍ କେତେ ଇମ୍ପାକ୍ଟ ପକେଇବ ଖାସ କରି ଜେନଜିଙ୍କ ଉପରେ?
ଏଇଠି ନିର୍ବାଚନର ନିର୍ଣ୍ଣୟ ଏକ ପ୍ରକାର ହେଇସାରିଛି। ଏନଡିଏକୁ ବହୁତ ବଡ଼ ଜନାଦେଶ ମିଳିବା ପାଇଁ ଯାଉଛି। ଜଙ୍ଗଲରାଜ ବନାମ ବିକାଶ, ଭ୍ରଷ୍ଟାଚାର ବନାମ ବିଶ୍ୱାସ, ଅସ୍ଥିରତା ବନାମ ସ୍ଥିରତା, ମୋଦି ନୀତିଶ ଉପରେ ଭରସା ଥିବା କାରଣରୁ ଏନଡିଏକୁ ବହୁତ ବଡ଼ ଜନାଦେଶ ମିଳିବା ପାଇଁ ଯାଉଛି।
ଆପଣ ଶୁଣୁଥିଲେ, ମୋ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଯେଉଁ କଥା ଆରଜେଡି ପକ୍ଷରୁ କୁହାଯାଇଛି ଯେ ଚାକିରି ଆମେ ଦେଇଛୁ, ତାର ମଧ୍ୟ ସେ ଜବାବ ରଖିଛନ୍ତି ଯେ ତାଙ୍କ ପରିବାରବାଦ ଏଠି ଚାଲୁଥିଲା ଏବଂ ଆଇଆରସିଟିସି ସ୍କାମ୍ ରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉତ୍ତର ରଖିଛନ୍ତି। ଏବଂ ୟା ସହିତ ଯେଉଁ ୱାକଫ କାନୁନକୁ ନେଇକି ବର୍ତ୍ତମାନ ତୁମ୍ବି ତୁଫାନ ହେଇଛି ବିହାର ପଲିଟିକ୍ସ, ଯେଉଁ କଥା ତେଜସ୍ଵୀ ଯାଦବ କହିଲେ ଯେ କୁଡ଼ା ଦାନକୁ ଫିଙ୍ଗି ଦେବେ ସେ ସରକାର ଆସିଲେ, ତାକୁ ନେଇକି ମଧ୍ୟ ସେ ଦୃଢ଼ ଜବାବ ରଖିଛନ୍ତି। ଇଏ ସଂସଦରେ ପାରିତ ହୋଇଥିବା କାନୁନ, ଯେଉଁମାନେ ସମ୍ବିଧାନ ଉପରେ ବିଶ୍ୱାସ ରଖନ୍ତିନି, ସେ ରଖିନଥାନ୍ତି, ସେମାନେ ଏଭଳି ମନ୍ତବ୍ୟ ଦିଅନ୍ତି। ପାଟନାରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।